ଅମିତର ତା କାରବାର ସିଲସିଲାରେ ଅନ୍ୟ ସହରକୁ ଯିବା ଆସିବା ଲାଗି ରହିଥିଲା। ଉପରବାଲା ତାକୁ ଗୋଟିଏ ସୁନ୍ଦର ସ୍ତ୍ରୀ ଆଉ ଦୁଇଟି ଝିଅ ଦେଇଥିଲେ। ବାହାଘର ପୂର୍ବରୁ ଅମିତର ବହୁତ ଖରାପ ଅଭ୍ୟାସ ଥିଲା। ବହୁତ ଚେଷ୍ଟା ପରେ ମଧ୍ୟ ସେ ତା ଖରାପ ଅଭ୍ୟାସରୁ ବାହାରି ପାରୁନଥିଲା। ଯେତେବେଳେ ତା ବାହାଘର ସରିଲା, ସେ ମନେ ମନେ ନିଷ୍ପତ୍ତି ନେଲା କି ତା ସ୍ତ୍ରୀ ଥାଉ ଥାଉ ସେ ଆଉ କେଉଁଠି ମୁହଁ ନ ମାରିବା ପାଇଁ ଆଉ ନିଜ ଭୁଲକୁ ସୁଧାରିବା ପାଇଁ। ବାହାଘରର ଆରମ୍ଭରୁ କିଛି ଦିନ ପର୍ଯ୍ୟନ୍ତ ଅମିତକୁ ନିଜ ଭିତରେ କିଛି ବଦଳିବାର ଅନୁଭବ ହେଲା, କିନ୍ତୁ ସେ ନିଜ ଭିତରର ଶୈତାନକୁ ବେଶୀ ଦିନ ଶାନ୍ତ କରିପାରିଲା ନାହିଁ। ଯେତେବେଳେ ବି କାରବାରର ସିଲସିଲାରେ କୌଣସି ଅନ୍ୟ ସହରକୁ ଯାଉଥିଲା, ହୋଟେଲରେ ରହି କୌଣସି ନା କୌଣସି ଝିଅର ଶରୀର ସହିତ ନିଶ୍ଚୟ ଖେଳୁଥିଲା। ସେ ଦୁଇଟି ଝିଅର ବାପା ହୋଇସାରିଥିଲା, କିନ୍ତୁ ନିଜ ଭୁଲକୁ ସୁଧାରି ପାରୁନଥିଲା। ଗୋଟିଏ ଦିନ ଅମିତ ଅନ୍ୟ ସହରକୁ ଗଲା ତ ପୂର୍ବରୁ ହୋଟେଲରେ ରୁମ୍ ବୁକ୍ କରିଥିଲା। ଅମିତ ସେହି ହୋଟେଲର ମ୍ୟାନେଜରକୁ କହିଲା,
ମୋ ପାଇଁ ଗୋଟିଏ ସୁନ୍ଦର ଝିଅର ବନ୍ଦୋବସ୍ତ କର, ଆଉ ଆଜି ରାତିରେ ମୋ ଠାରୁ ପଇସା ଡବଲ ନେଇଯିବ।
କିଛି ସମୟ ପରେ ଗୋଟିଏ 40 ବର୍ଷର ମହିଳା ଅମିତର ଡୋର ବାଡ଼େଇଲା। ତା ସହିତ ଗୋଟିଏ 13 ବର୍ଷର ଝିଅ ମଧ୍ୟ ଛିଡ଼ା ହୋଇଥିଲା। ଅମିତ ଟିକେ ପାଖେଇ ଯାଇ ସେ 40 ବର୍ଷର ସ୍ତ୍ରୀ ଲୋକକୁ କହିଲା କି,
ଏତେ କମ୍ ବୟସର ଝିଅକୁ କ'ଣ ପାଇଁ ନେଇକି ଆସିଛୁ? ତତେ ଟିକେ ବି ଲାଜ ଲାଗିଲାନି?
ସେହି ମହିଳା କହିଲା, ସାହେବ, ଆପଣ ଚିନ୍ତା କରନ୍ତୁ ନାହିଁ, ଏ ଝିଅ ଏହି କାମରେ ମାହିର ଅଛି। ଆପଣଙ୍କୁ ଅଭିଯୋଗର ମୌକା ବିଲକୁଲ ମିଳିବନି। ଅମିତ ଝିଅଟିକୁ ରୁମ୍ ଭିତରକୁ ନେଇ ଆସିଲା ଆଉ ସେ ମହିଳାକୁ କହିଲା କି ତୁ ଗୋଟେ ଘଣ୍ଟା ପରେ ଏଠାରୁ ଆସି ନେଇଯିବୁ। ଝିଅଟିର ନିରୀହ ଚେହେରା ଦେଖିକି ଅମିତର ଭିତର ଶୈତାନର ଶୋଷ ଶେଷ ହୋଇଯାଇଥିଲା। ସେ ଝିଅଟିକୁ ତା ସାମ୍ନାରେ ବସେଇଲା ଆଉ କହିଲା କି,
ଏତେ କମ୍ ବୟସରେ ଏମିତି କ'ଣ ପାଇଁ କରୁଛ?
ଝିଅଟିର କଥା ଶୁଣିକି ଅମିତର ପାଦ ତଳୁ ମାଟି ଖସିଗଲା। ସେ କହିଲା କି, ସାହେବ, ଏ କାମରେ ମୋର ନିଜସ୍ୱ ଇଚ୍ଛା ବିଲକୁଲ ବି ନାହିଁ। ମୋ ମା ମୁଁ ଛୋଟ ଥିବାବେଳେ ଏ ଦୁନିଆ ଛାଡ଼ିକି ଚାଲି ଯାଇଛି। ସେଥିପାଇଁ ମୋ ବାପା ଦ୍ୱିତୀୟ ବିବାହ କରିଲେ। ବାହାଘରର କିଛି ବର୍ଷ ପରେ ମୋ ସାବତ ମା ମୋ ବାପାଙ୍କୁ ନିଶା କାମରେ ଲଗେଇଦେଲେ। ଆଉ ତାପରେ ଆମ ଘରେ ଅଜବ ଅଜବ ଲୋକମାନଙ୍କର ଯିବା ଆସିବା ଆରମ୍ଭ ହୋଇଗଲା। ମୋ ବାପା ନିଶାରେ ବୁଡ଼ି ରହି ନିଜର ହୋସ ହରେଇ ବସିଥିଲେ। ସେ ସ୍ତ୍ରୀ ଲୋକ ଗୋଟିଏ ଖରାପ ସ୍ତ୍ରୀ ଲୋକ ଥିଲା। ତା ବିଷୟରେ ନା ମତେ ଜଣାଥିଲା ନା ମୋ ବାପାଙ୍କୁ। କିଛି ସମୟ ବିତିଲା, ନିଶା ମୋ ବାପାଙ୍କର ଜୀବନ ନେଇଗଲା ସାହେବ। ଆଉ ତାପରେ ମୁଁ ପୁରା ମୋ ସାବତ ମାର କଥାରେ ବଞ୍ଚିବାକୁ ଲାଗିଲି। ଆଜିଠାରୁ ପାଖାପାଖି 2 ବର୍ଷ ପୂର୍ବେ ମୋ ମା ମତେ ଏହି କାମରେ ଲଗେଇଦେଲା, ଯାହାକି ମୋର ଏଥିରେ ନିଜସ୍ୱ ଇଚ୍ଛା ବିଲକୁଲ ବି ନାହିଁ। ଝିଅଟିର କଥା ଶୁଣିକି ଅମିତର ଆଖିରୁ ଲୁହ ଝରି ପଡୁଥିଲା। ଅମିତ ତ ନିଜେ ନିଜକୁ ସବୁଠାରୁ ବଡ଼ ଅପରାଧୀ ଭାବୁଥିଲା, କିନ୍ତୁ ଆଜି ଜଣା ପଡ଼ିଲା କି ଏହି ଦୁନିଆରେ ତାଠାରୁ ବି ବଡ଼ ପାପୀ ଲୋକ ଅଛନ୍ତି। ଅମିତ ସେହି ଝିଅଟିର ହାତରେ ଗୋଟିଏ ଛୁରୀ ଦେଲା, ଯୋଉଟାକି ସେ ତା ପକେଟରେ ଲୁଚେଇକି ରଖିଥିଲା, ଆଉ ତାକୁ କହିଲା,
କ'ଣ ତମେ ନିଜ ହାତରେ ସେହି ପାପୀ ଖରାପ ସ୍ତ୍ରୀ ଲୋକକୁ ମାରିବାକୁ ଚାହିଁବ?
ଝିଅଟି କାନ୍ଦି କାନ୍ଦି କହିଲା, ନାଇଁ ସାହେବ, ମୋ ଭିତରେ ଏତେ ସାହସ ନାହିଁ କି ମୁଁ କାହାର ଜୀବନ ନେଇପାରିବି। ଆଉ ସେ ଅମିତକୁ ବି ଏଥିପାଇଁ ମନା କରିଦେଲା। ଅମିତ ଝିଅଟିର ମୁଣ୍ଡ ଉପରେ ହାତ ରଖିକି କହିଲା କି, ଝିଅଟି କହିଲା, ଭାଇ, ମୁଁ ଏବେ ଏହି ନର୍କରୁ ବାହାରିବାକୁ ଚାହୁଁଛି।
ତମେ ଏବେ କ'ଣ ଚାହୁଁଛ?
ଅମିତ ତାକୁ କହିଲା କି,
ମୁଁ ତତେ ଏଇ ନର୍କରୁ ବାହାର କରିନେବି।
ସେଇ 40 ବର୍ଷର ମହିଳା ଆସିବା ପୂର୍ବରୁ ହିଁ ଅମିତ ସେହି ଝିଅଟିକୁ ହୋଟେଲରୁ ନେଇକି ପଳେଇଗଲା। ଅମିତ ତାର ଗୋଟିଏ ବନ୍ଧୁ ଘରକୁ ନେଇଗଲା, ଯେଉଁଠି ବେସାହାରା ଝିଅମାନଙ୍କୁ ଶିକ୍ଷା ଆଉ ତାଙ୍କର ପାଳନ ପୋଷଣ କରାଯାଉଥିଲା। ଅମିତର ବନ୍ଧୁ ଗତ 30 ବର୍ଷ ହେଲାଣି ଏହି ଅନାଥ ଆଶ୍ରମ ଚଳେଇ ଆସୁଛି। ତାର ନିଜର କୌଣସି ସନ୍ତାନ ନାହିଁ।
ଆଉ ସେ ପ୍ରାୟତଃ ଏହା କହୁଥାଏ କି ମୁଁ ଏହି ଅନାଥ ଆଶ୍ରମରେ 300 ଝିଅଙ୍କର ବାପା ଅଟେ।
ଆଲିଆ, ତୁ ଏଇ ଅନାଥ ଆଶ୍ରମରେ ନିଜର ଶିକ୍ଷା ଜାରି ରଖିବୁ।
ନିଜର ପରିଶ୍ରମ ବଳରେ ତାର ମେଡିକାଲ ୟୁନିଭର୍ସିଟିରେ ଆଡମିସନ ହୋଇଗଲା। ଆଜି ସେ ଗୋଟିଏ ବଡ଼ ହସ୍ପିଟାଲରେ ସର୍ଜରୀ ଡକ୍ଟର ଅଛି ଆଉ ନିଜର ଡ୍ୟୁଟି ବହୁତ ଭଲ ଭାବେ ନିଭାଉଥିଲା। ବୋଧହୁଏ ଏହି ଭଲ କାମ ପାଇଁ ଅମିତକୁ ଏହି ଅପରାଧ ପାଇଁ ଘୃଣା ହେବା ଆରମ୍ଭ ହୋଇଗଲା। ଅମିତର ହୃଦୟରେ ଏହି କଥା ଘର କରିଗଲା କି ଯେଉଁ ଝିଅ ଶରୀର ବିକିବା ଧନ୍ଦାରେ ପାଦ ରଖୁଛି ତ ସେ କୌଣସି ନା କୌଣସି ପରିସ୍ଥିତି ପାଇଁ ହିଁ ଏମିତି କରୁଛି। କିନ୍ତୁ ଅମିତ କେତେ ବଡ଼ ଖରାପ ମଣିଷ, ସେ ଅସହାୟ ଆଉ ଅନାଥ ଝିଅମାନଙ୍କ ସହ ଖରାପ କାର୍ଯ୍ୟ କରୁଥିଲା। ପରେ ସେ ହୃଦୟରୁ ନିଜ ପାପ କର୍ମକୁ ସ୍ୱୀକାର କଲା ଆଉ ନିଜ ସ୍ତ୍ରୀଠାରୁ ମଧ୍ୟ କ୍ଷମା ମାଗିଲା କି ମୁଁ ତମର ଦୋଷୀ। ସ୍ତ୍ରୀ ଅମିତକୁ ଛାଡ଼ିକି ତା ବାପ ଘରକୁ ଚାଲି ଯାଇଥିଲା ଆଉ 6 ମାସ ପର୍ଯ୍ୟନ୍ତ ଅମିତ ଠାରୁ ଦୂରେଇ ରହିଲା ଆଉ ଅମିତର ପିଲାମାନଙ୍କୁ ମଧ୍ୟ ଅମିତ ଠାରୁ ଦୂରେଇ ରଖିଲା। ସ୍ତ୍ରୀ ଆଉ ପିଲାମାନଙ୍କର ଦୂରେଇବା ଅମିତ ନିଜ ଶାସ୍ତି ଭାବିନେଲା ଆଉ ଭଗବାନଙ୍କୁ ନିଜ ସ୍ତ୍ରୀ ଆଉ ପିଲାମାନଙ୍କୁ ପୁଣି ଥରେ ଫେରି ପାଇବା ପାଇଁ ମାଗି ଚାଲିଥିଲା। ଉପରବାଲା ସ୍ତ୍ରୀର ହୃଦୟକୁ ନରମ କଲା ଆଉ ସେ ଅମିତକୁ କ୍ଷମା କରିଦେଲା ଆଉ 6 ମାସ ପରେ ଫୋନ କଲା କି ମତେ ଏଠାରୁ ଆସି ନେଇଯାଅ। ସ୍ତ୍ରୀର ଘରକୁ ଆସିବା ପରେ ଅମିତ ଉପରବାଲାକୁ ଧନ୍ୟବାଦ ଜଣେଇଲା। ଅମିତ ନିଜ ସ୍ତ୍ରୀକୁ ଆଲିଆ ବିଷୟରେ ସବୁ କହିଲା। ତାର ଗୋଟିଏ ଭଲ ଖାନଦାନରେ ବାହାଘର ତ ହୋଇସାରିଥିଲା। ଅମିତ ଗୋଟିଏ ଭାଇ ହେବାର ସବୁ କର୍ତ୍ତବ୍ୟ ଲିଭେଇଲା। ବାହାଘରର ବହୁତ ଦିନ ପରେ ଅମିତକୁ ଆଲିଆର ଗୋଟିଏ କଲ୍ ଆସିଲା ଆଉ ସେ ଅମିତକୁ କହିଲା କି ତା ସାବତ ମାର ଲାଶ ହସ୍ପିଟାଲରେ ଅଛି। ସେ ଲୋକମାନଙ୍କୁ ନିଜ ଘର ଆଗରେ ହିଁ ରକ୍ତରେ ଜୁଡୁବୁଡୁ ହୋଇ ପଡ଼ିଥିବାର ମିଳିଲା। ଛାନଭିନ କରିବା ପରେ ଜଣାପଡ଼ିଲା କି ତା ନିଜର ହିଁ ସନ୍ତାନ କୌଣସି କାରଣରୁ ତାକୁ ଛାତ ଉପରୁ ତଳେ ପକେଇ ଦେଇଛି। କିନ୍ତୁ କଲୋନୀର ଲୋକେମାନେ ତାକୁ ତଳୁ ଉଠେଇକି ତୁରନ୍ତ ହିଁ ହସ୍ପିଟାଲ ନେଇ ଆସିଛନ୍ତି। କିନ୍ତୁ ଅଫସୋସ, ମୁଣ୍ଡରେ ମାଡ଼ ବହୁତ ଗଭୀର ହୋଇଥିଲା, ସେଥିପାଇଁ ଆଲିଆ ତାକୁ ବଞ୍ଚେଇ ପାରିଲା ନାହିଁ। ତା ସାବତ ମା ତାରି ହିଁ ହସ୍ପିଟାଲରେ ତଡ଼ପି ତଡ଼ପି ଜୀବନ ହାରିଦେଲା। ସତ କୁହନ୍ତି କି ମଣିଷକୁ ନିଜ କର୍ମର ଶାସ୍ତି ଏଇ ଦୁନିଆରେ ହିଁ ମିଳିଯାଏ।